ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ପିଲାମାନେ ମୁଁ ଆଜି ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ଆଜି ଆମ ପ୍ରସଙ୍ଗ ପିଲାମାନେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ଓଡ଼ିଆ ସାହିତ୍ୟର ପିଲାମାନେ ଯୁଗ ବିଭାଜନ। ଆଜି ଆମେ ଏଇ ବିଷୟକୁ କେନ୍ଦ୍ର କରି ପିଲାମାନେ ଆମେମାନେ ଆଲୋଚନା କରିବା। ପିଲାମାନେ, ମୁଁ ଆଜି ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ ଯେଉଁ ପ୍ରସ୍ତୁତିକରଣ କରିକି ଆସିଛି, ସେ ସମ୍ପର୍କରେ କିଛି ଗୁଡ଼ାଏ ବହି ମୁଁ ଲାଷ୍ଟ ସମୟରେ ଭିଡ଼ିଓର ଏଣ୍ଡିଂ ପଏଣ୍ଟରେ ମୁଁ ତୁମମାନଙ୍କୁ ରେଫରେନ୍ସ ପିଲାମାନେ ଦେବି। ତା ଦ୍ୱାରା ତୁମେମାନେ ଜାଣିପାରିବ ଆମ ଓଡ଼ିଆ ସାହିତ୍ୟ ବିଭାଗରେ କେତେ ଗୁଡ଼ିଏ ମୁଖ୍ୟ ଓଡ଼ିଆ ସାହିତ୍ୟ ପୁସ୍ତକ ଅଛି, ଯାହା ତୁମମାନଙ୍କ ପାଇଁ ପିଲାମାନେ ଉପକୃତ ହେବ। ସେଇ ବହି ଗୁଡ଼ିକ ପିଲାମାନେ ମୁଁ ମୋ ପାଖରେ ଅଛି। ଯେତେ ଗୁଡ଼ିଏ ବହି ମୁଁ ଯେଉଁ ବହି ଗୁଡ଼ିକରୁ ତଥ୍ୟ ସଂଗ୍ରହ କରୁଛି ବା ତୁମମାନଙ୍କୁ ଆଜି ପଢ଼ିବା ପାଇଁ ଆସିଛି, ସେଇ ବହି ଗୁଡ଼ିକକୁ ମୁଁ ତୁମମାନଙ୍କୁ ଲାଷ୍ଟ ସମୟରେ ପିଲାମାନେ ଦେଖେଇବି। ତା ପୂର୍ବରୁ ଆମେ ଜାଣି ରଖିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ। ପିଲାମାନେ, ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ହେଉଛି ଉତ୍କଳ ସାହିତ୍ୟର ଇତିହାସ। ପିଲାମାନେ, ଓଡ଼ିଆ ସାହିତ୍ୟ ଜଗତରେ ଯେତେବେଳେ ପୁସ୍ତକ କିଛି ନଥିଲା, ପ୍ରଥମେ ଏଇଗୁଡ଼ିକ ଆସିଥିଲା ଉତ୍କଳ ସାହିତ୍ୟର ଇତିହାସ, ଯାହାର ଲେଖକ ହେଉଛନ୍ତି ତାରିଣୀ ଚରଣ ରଥ। ପିଲାମାନେ, ଏଇ ବହିଟି 1916 ମସିହାରେ ପିଲାମାନେ ପ୍ରକାଶ ପାଇଥିଲା। ଇଏ ଫାଷ୍ଟ କରି ଓଡ଼ିଆ ସାହିତ୍ୟର ଇତିହାସ ବହି ଲେଖାଯାଇଥିଲା, ଯାହା 1916 ମସିହାରେ ପିଲାମାନେ ପ୍ରକାଶ ପାଇଥିଲା। 1916 ମସିହାରେ ପିଲାମାନେ। ଏ ବ୍ୟକ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ। ତାପରେ ପରେ ପିଲାମାନେ ଆମର ଅନେକ ଗୁଡ଼ିଏ ସାହିତ୍ୟକାର ଆସିଗଲେ। ସୁରେନ୍ଦ୍ର ମହାରଣା ହୁଅନ୍ତୁ, ଡକ୍ଟର ବେଣୁଧର ପାଢ଼ୀ ହୁଅନ୍ତୁ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ହୁଅନ୍ତୁ, ପ୍ରେମାନନ୍ଦ ମହାପାତ୍ର ହୁଅନ୍ତୁ, ବା ଯିଏ ଯେତେ ଗୁଡ଼ିଏ ରହିଲେ, ବା ସୂର୍ଯ୍ୟନାରାୟଣ ଦାସ ହୁଅନ୍ତୁ, ଯେତେ ଗୁଡ଼ିଏ ଓଡ଼ିଆ ସାହିତ୍ୟର ଇତିହାସ ରହିଲେ ଲେଖକ, ସେମାନେ ସମୟାନୁକ୍ରମେ ନୂଆ ନୂଆ ବହି ପିଲାମାନେ ଲେଖିଲେ ଆଉ ପ୍ରଚାର ପ୍ରସାର କଲେ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସହଯୋଗ ପିଲାମାନେ ହେଲା। ଆମେ କିନ୍ତୁ ଆଜି ପିଲାମାନେ ତୁମେମାନେ ଜାଣି ରଖିଲ, ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ଯାହାର ଲେଖକ ତାରିଣୀ ଚରଣ ରଥ। ଏଇଟା 1916 ମସିହାରେ ପିଲାମାନେ ପ୍ରକାଶ ପାଇଥିଲା। ପିଲାମାନେ, ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନକୁ ଯିବା ପୂର୍ବରୁ ପ୍ରଥମେ ଜାଣି ରଖିବା ସାହିତ୍ୟ କାହାକୁ କୁହାଯାଏ। ଆମେ ଯେହେତୁ ଆଜି ସାହିତ୍ୟ ବିଭାଗର ଗୋଟେ OMR ବିଭାଗ ସମ୍ପର୍କରେ ଆଲୋଚନା କରୁଛେ, ପ୍ରଥମେ ଆମେ ଜାଣି ରଖିବା ସାହିତ୍ୟ କାହାକୁ କୁହାଯାଏ। ପିଲାମାନେ, ସାହିତ୍ୟ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ଯାହା ସମାଜ ପାଇଁ ହିତ ତାହାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ସାହିତ୍ୟ ହେଉଛି ପିଲାମାନେ ସମାଜର ଦର୍ପଣ। ମୋର କହିବାର କଥା ପିଲାମାନେ, ଯେମିତି ଆମେ ରୂପବେଶ ଧାରଣ କଲା ପରେ ଆମେ ଦର୍ପଣ ଆଗରେ ଯାଇ ଛିଡ଼ା ହେଉଛେ, ଆମ ପ୍ରତିଛବିକୁ ଠିକ୍ ଭାବରେ ଦେଖୁଛେ, ଆମେ ଆମର ବେଶଭୂଷା ଠିକ୍ଠାକ୍ ଅଛି କି ନା ନାହିଁ, ଆମେ ଠିକ୍ ଭାବରେ ଦର୍ପଣ ଆଗରେ ଛିଡ଼ା ପଡ଼ିଲେ ଆମ ପ୍ରତିଛବି ଠିକ୍ ଭାବରେ ଆମକୁ ସୁନ୍ଦର ଲାଗୁଛି ନା ନାହିଁ। ଠିକ୍ ସେହିପରି ଆମ ରୂପବେଶ ଯେମିତି ଆମକୁ ଦେଖିବା ପାଇଁ ଭଲ ଲାଗେ, ଠିକ୍ ସେହିପରି ଆମ ଜୀବନରେ ପ୍ରତ୍ୟେକଟି ଘଟଣା, ହସ, କାନ୍ଦ, ଦୁଃଖ, ସୁଖ, ଲୁହ, ଏସବୁ ଘଟଣାକୁ ପିଲାମାନେ ସାହିତ୍ୟରେ ଲେଖକ କବିମାନେ ରୂପାୟିତ ପିଲାମାନେ କରିଥାନ୍ତି। ଯଦି ତୁମକୁ କିଏ ଭବିଷ୍ୟତରେ ପଚାରେ ବା କୌଣସି ଜାଗାରେ ପିଲାମାନେ ପଚାରେ, ତୁମେ ସାହିତ୍ୟ ବିଭାଗରେ ପାଠ ପଢ଼ୁଛ, ସାହିତ୍ୟ କହିଲେ କ'ଣ ବୁଝୁଛ, ତାହେଲେ ତୁମେ ତାଙ୍କର ପ୍ରତି ଉତ୍ତର ଦେଇକି ତାଙ୍କର ପ୍ରତି ଉତ୍ତର ଦେବାକୁ ଯାଇ କହିବ, ସାହିତ୍ୟ ହେଉଛି ସମାଜର ସାହିତ୍ୟ। ପିଲାମାନେ ତାଙ୍କର ପ୍ରତି ଉତ୍ତର ଦେବାକୁ ଯାଇ କହିବ, ଯାହା ସମାଜ ପାଇଁ ହିତ ତାହାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ସାହିତ୍ୟ ହେଉଛି ସମାଜର ଦର୍ପଣ। ପିଲାମାନେ, ଏଇ କଥାଟିକୁ କହିଦେଲେ ସେ ଯେକୌଣସି ବିଜ୍ଞ ଲୋକ ହେଉନା କାହିଁକି, ସେ ଅତି ସହଜରେ ବୁଝିଯିବ ସାହିତ୍ୟର ଅର୍ଥ ପିଲାମାନେ କ'ଣ। ଆମେ ବର୍ତ୍ତମାନ ପିଲାମାନେ ଆସିଯିବା, ଯେହେତୁ ମୁଁ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ପିଲାମାନେ ପଢ଼େଇବି, ପ୍ରଥମେ ଆମେ ଜାଣି ରଖିବା ଯୁଗ କାହାକୁ କୁହାଯାଏ। ତୁମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଆମକୁ ତ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ ଆଜି ପଢ଼ା ହେବ, ଯୁଗ ପିଲାମାନେ କାହାକୁ କହିବା? ପିଲାମାନେ, ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ପିଲାମାନେ ବୁଝିବା ବା ଗୋଟେ ଆମ ମନକୁ ଗୋଟେ ଚିନ୍ତା ଚେତନା ଆସିଥାଏ, ଗୋଟିଏ ସମୟ ସୀମା ମଧ୍ୟରେ ଦଳେ ବ୍ୟକ୍ତି ବା ଗୋଟିଏ ବ୍ୟକ୍ତି ସାହିତ୍ୟ ଓ ସମାଜରେ ଯେତେବେଳେ ପରିବର୍ତ୍ତନ ଆଣିପାରିବେ, ସେ ସମୟ ସୀମାକୁ ଆମେମାନେ ଗୋଟେ ଯୁଗ ଭାବରେ ଗ୍ରହଣ କରିପାରିବା। ହୁଏତ ଗୋଟିଏ ଲୋକର ଚେତନା ଦ୍ୱାରା ଗୋଟେ ଯୁଗ ପରିବର୍ତ୍ତନ ହେଇଥାଇପାରେ, ହୁଏତ 100 ଲୋକଙ୍କ ଦ୍ୱାରା ମଧ୍ୟ ଗୋଟିଏ ଯୁଗ ପିଲାମାନେ ପରିବର୍ତ୍ତନ ହେଇଥାଏ। ସେମିତି କିଛି ଧରାବନ୍ଧା ନୀତି ନିୟମ ନାହିଁ। ହୁଏତ ତୁମମାନଙ୍କ ଭିତରୁ ମଧ୍ୟ ଆମର ଯେତେ ଗୁଡ଼ିଏ ଯୁଗ ବିଭାଗ ଅଛି, ହୁଏତ ଶେଷ ଯୁଗ ବିଭାଗ ତୁମମାନେ ବି ପରିବର୍ତ୍ତନ କରିପାର। ଯେ ପର୍ଯ୍ୟନ୍ତ ଗୋଟେ ନୂତନ ଚିନ୍ତା ଚେତନା ନ ଆସିଛି, ସେ ପର୍ଯ୍ୟନ୍ତ ପିଲାମାନେ ଯୁଗ କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଯୁଗ ପରିବର୍ତ୍ତନ ହେବା ଅସମ୍ଭବ। ଯେ ପର୍ଯ୍ୟନ୍ତ ଗୋଟେ ନୂତନ ଚିନ୍ତା ଚେତନା ଆସିଯିବ, ତାର ଯୁଗ ଅଟୋମେଟିକାଲି ପରିବର୍ତ୍ତନ ହେଇଯିବ। ସେଥିପାଇଁ ତୁମେମାନେ ମନେ ରଖ, ଯଦି ତୁମକୁ କିଏ ପଚାରେ ଯୁଗ କହିଲେ କ'ଣ ବୁଝୁଛ, ତାହେଲେ ତୁମେ ତାର ପ୍ରତି ଉତ୍ତର ଦେବାକୁ ଯାଇକି ସିଧାସଳଖ କହିବ, ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦଳେ ବ୍ୟକ୍ତି ବା ଗୋଟିଏ ବ୍ୟକ୍ତି ସାହିତ୍ୟ ଓ ସମାଜରେ ପରିବର୍ତ୍ତନ ଆଣିପାରିଲେ ସେଇ ସମୟସୀମାକୁ ଆମେମାନେ ଯୁଗ ବୋଲି କହିପାରିବା। ସେଇ ଯୁଗର ନାମକରଣ ଦଳେ ବ୍ୟକ୍ତି ବା ଗୋଟିଏ ବ୍ୟକ୍ତିଙ୍କ ନାମ ଅନୁଯାୟୀ ହୋଇଥାଏ ବା ଯୁଗର ବୈଶିଷ୍ଟ୍ୟତା ଅନୁଯାୟୀ ପିଲାମାନେ ହୋଇଥାଏ। ମୁଁ ତୁମମାନଙ୍କୁ ଉଦାହରଣ ଦେବାକୁ ଯାଇ ପିଲାମାନେ କହିବି, ପିଲାମାନେ ଆମର ସାରଳା ଯୁଗ ପିଲାମାନେ ଅଛି। ଓଡ଼ିଆ ସାହିତ୍ୟରେ ଗୋଟେ ଯୁଗ ଅଛି ଯାହାର ନାମ ହେଉଛି ସାରଳା ଯୁଗ। ପିଲାମାନେ, ଏଇ ଯୁଗର ନାମକରଣ ଗୋଟେ ବ୍ୟକ୍ତି ବିଶେଷକୁ ନେଇକି ହୋଇଛି। ପିଲାମାନେ, ସାରଳା ଦାସଙ୍କୁ ନେଇକି ଏ ଯୁଗର ନାମକରଣ ହେଇଛି। ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନେଇକି ଏ ଯୁଗର ନାମକରଣ ହେଇଛି। କାରଣ ପିଲାମାନେ, ଏ ଯୁଗର ପ୍ରତିଷ୍ଠାତା ବା ଜନକ ଥିଲେ ପିଲାମାନେ ସାରଳା ଦାସ। ଯେହେତୁ ସାରଳା ଦାସ ଏ ଯୁଗର ପ୍ରତିଷ୍ଠାତା ଥିଲେ, ସେଥିପାଇଁ ତାଙ୍କ ନାମ ଅନୁଯାୟୀ ଯୁଗର ନାମକରଣ କରାଗଲା। ପିଲାମାନେ, ଆଉ ଗୋଟେ ଯୁଗର ଉଦାହରଣ ତୁମମାନଙ୍କୁ ଦେଉଛି। ଆଉ ଗୋଟେ ଯୁଗର ନାଁ ପିଲାମାନେ ହେଉଛି ରାଧାନାଥ ଯୁଗ। ତୁମେମାନେ ଭଲ ଭାବରେ ଜାଣିଥିବ ରାଧାନାଥ ଯୁଗ। ଏ ଯୁଗଟି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ନାମ ଅନୁଯାୟୀ ହେଇଛି ପିଲାମାନେ। ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନାମ ଅନୁଯାୟୀ ପିଲାମାନେ ଏ ଯୁଗର ନାମ ମଧ୍ୟ ହୋଇଛି ପିଲାମାନେ। ଏ ଯୁଗଟି ମଧ୍ୟ ଯୁଗରେ ରାଧାନାଥଙ୍କର ପ୍ରଭାବ ବିଶେଷ ମାତ୍ରାରେ ଥିଲା, ଯାହାଫଳରେ ପିଲାମାନେ ଏଇ ରାଧାନାଥଙ୍କର ନାମ ଅନୁଯାୟୀ ହେଇଛି। ସେହିପରି ଭାବରେ ଯୁଗର ନାମକରଣ ପିଲାମାନେ ଗୋଟିଏ ବ୍ୟକ୍ତି ବା ଅନେକ ବ୍ୟକ୍ତି ବା ଯୁଗର ବୈଶିଷ୍ଟ୍ୟତାକୁ ଲକ୍ଷଣ କରି ବା କେନ୍ଦ୍ର କରି ହୋଇଥାଏ। ପିଲାମାନେ, ଆମେ ଆଜି ଦେଖିବା ଓଡ଼ିଆ ସାହିତ୍ୟର ଯୁଗକୁ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ସେ ଯୁଗର ସମୟସୀମା କେମିତି ରହିଛି, ସେ ସମ୍ପର୍କରେ ମୁଁ ତୁମମାନଙ୍କୁ ବର୍ତ୍ତମାନ ପିଲାମାନେ କହିବି। ପିଲାମାନେ, ଓଡ଼ିଆ ସାହିତ୍ୟର ଯୁଗକୁ ପିଲାମାନେ ପାଞ୍ଚଟି ଯୁଗରେ ବିଭକ୍ତ କରାଯାଇଛି। ପିଲାମାନେ, ତୁମେମାନେ ଦେଖ ପିଲାମାନେ, ପ୍ରଥମ ହେଉଛି ପ୍ରାକ୍ ସାରଳା ଯୁଗ। ପ୍ରଥମ ହେଉଛି ପିଲାମାନେ ପ୍ରାକ ସାରଳା ଯୁଗ। ପିଲାମାନେ, ପ୍ରାକ ସାରଳା ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରୁ ପିଲାମାନେ ଆମର ହେଉଛି, ଆଉଥରେ ପିଲାମାନେ ତୁମେ ଦେଖ ପିଲେ, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରୁ ପିଲାମାନେ 1400 ଶତାବ୍ଦୀର ପ୍ରାୟ ଶେଷ ପର୍ଯ୍ୟନ୍ତ ପିଲାମାନେ ନେଇଯାଇପାର। ପିଲାମାନେ, ଇଏ ହେଉଛି ପ୍ରାକ ସାରଳା ଯୁଗ। ପିଲାମାନେ, ଦୁଇରେ ହେଉଛି ପିଲାମାନେ ସାରଳା ଯୁଗ। ଦୁଇରେ ହେଉଛି ପିଲାମାନେ ସାରଳା ଯୁଗ। ପିଲାମାନେ, ସାରଳା ଯୁଗର ସମୟସୀମା ହେଉଛି, ସାରଳା ଯୁଗର ସମୟସୀମା ହେଉଛି 1500 ଶତାବ୍ଦୀରୁ, 1500 ଶତାବ୍ଦୀରୁ ପିଲାମାନେ 1500 ଶତାବ୍ଦୀର 1599 ମସିହା ଶେଷ ପର୍ଯ୍ୟନ୍ତ ବା ନେଇଯାଇପାରେ 1600। କାରଣ ପିଲାମାନେ, କେହି କେହି ଆଲୋଚକ ମଧ୍ୟ ଓଡ଼ିଆ ସାହିତ୍ୟର ଯେଉଁମାନେ ସୃଷ୍ଟିକର୍ତ୍ତା ରହିଲେ ବା ଜନକ ରହିଲେ, ଯେଉଁମାନେ ବହି ଲେଖିଛନ୍ତି, ସେମାନେ ସମୟାନୁକ୍ରମେ ମଧ୍ୟ ଏହାର ସମୟକୁ ଭିନ୍ନ ଭିନ୍ନ ମତ ପରିପ୍ରକାଶ କରିଛନ୍ତି ପିଲାମାନେ। କିନ୍ତୁ ଆମେ ଏଇ ଧରଣର ସମୟକୁ ଆମେ ପିଲାମାନେ ନେଇପାରିବା। ପିଲାମାନେ, 3 ନମ୍ବରରେ ଆସିଯାଉଛି ଆମର ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗ ପିଲାମାନେ, ପଞ୍ଚସଖା ଯୁଗର ସମୟସୀମା ହେଉଛି 1600 ଶତାବ୍ଦୀରୁ ବା 1600 ଶତାବ୍ଦୀରୁ 1650। ବା କେହି କେହି କୁହନ୍ତି, କେହି କେହି ଆଲୋଚକ ଅଛନ୍ତି ଯେଉଁମାନେ କୁହନ୍ତି 1500 ଶତାବ୍ଦୀରୁ 1650। ଯେହେତୁ ଓଡ଼ିଆ ସାହିତ୍ୟର ବିଭାଗୀକରଣ ଜନକମାନେ ରହିଛନ୍ତି, ସେମାନେ ନିଜ ବହିର ପୁସ୍ତକ ଅନୁଯାୟୀ ପିଲାମାନେ ଭିନ୍ନ ଭିନ୍ନ ଦେଇଛନ୍ତି। ତା ଯାହା ହେଉନା କାହିଁକି, ଆମେ ନିର୍ଦ୍ଦିଷ୍ଟ ଗୋଟେ ସମୟକୁ ନେଇ ଆମେ ଆଲୋଚନା ପିଲାମାନେ କରିବା। ପିଲାମାନେ, 4 ଆସିଯାଉଛି ରୀତି ଯୁଗ। ପିଲାମାନେ, ରୀତି ଯୁଗର ସମୟସୀମା ହେଉଛି 1650ରୁ 1650ରୁ 1800, 1650ରୁ ପିଲାମାନେ 1880, ପିଲାମାନେ 1880 ମସିହା ପର୍ଯ୍ୟନ୍ତ, 80 ମସିହା ପର୍ଯ୍ୟନ୍ତ ପିଲାମାନେ। ପାଞ୍ଚରେ ଆସିଯାଉଛି ପିଲାମାନେ ଆମର ହେଉଛି ଆଧୁନିକ ଯୁଗ। ପିଲାମାନେ, ପାଞ୍ଚରେ ଆମର ଆସିଯାଉଛି ଆଧୁନିକ ଯୁଗ। ଆଧୁନିକ ଯୁଗର ସମୟ ସୀମା ହେଉଛି 1880 ମସିହାରୁ, 80 ମସିହାରୁ ପିଲାମାନେ ଆଜି ପର୍ଯ୍ୟନ୍ତ ବା ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଲେଖିପାର ବା ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଆ ସାହିତ୍ୟର ଯେଉଁ ବିଭାଗ ରହିଲା, ତାକୁ ଅତି ସରଳ ଆଉ ସୁଗମ କରିବା ପାଇଁ କିଛି ଜନକ ବା ଓଡ଼ିଆ ସାହିତ୍ୟର ଲେଖକକାରମାନେ ଏଇ ରାଧାନାଥ ଯୁଗକୁ ପିଲାମାନେ ପାଞ୍ଚଟି ଯୁଗରେ ବିଭକ୍ତ କରିଦେଲେ। ପ୍ରଥମରେ ପିଲାମାନେ ଆସୁଛି ରାଧାନାଥ ଯୁଗକୁ, ଯେଉଁ ଆଧୁନିକ ଯୁଗକୁ ପିଲାମାନେ ପାଞ୍ଚଟି ବିଭାଗରେ ବିଭକ୍ତ କଲେ। ମୁଁ ବାଉଳିରେ କହିଲି ରାଧାନାଥ ଯୁଗ କଥା। ଆଧୁନିକ ଯୁଗକୁ ସମୟାନୁକ୍ରମେ ଓଡ଼ିଆ ସାହିତ୍ୟ ବିଭାଗକୁ ବା ଯୁଗକୁ ଅତି ସରଳ, ସୁଗମ, ବୋଧଗମ୍ୟ କରିବା ପାଇଁ ପୁଣି ଆଧୁନିକ ଯୁଗକୁ ପିଲାମାନେ ପାଞ୍ଚଟି ଶ୍ରେଣୀ ବିଭକ୍ତ କଲେ। ପ୍ରଥମ ହେଉଛି ରାଧାନାଥ ଯୁଗ, ପ୍ରଥମ ରାଧାନାଥ ଯୁଗ। ଦୁଇରେ ପିଲାମାନେ ହେଉଛି ସତ୍ୟବାଦୀ ଯୁଗ। ଦୁଇରେ ହେଉଛି ପିଲାମାନେ ସତ୍ୟବାଦୀ ଯୁଗ। ପିଲାମାନେ, ତିନିରେ ହେଉଛି ପିଲାମାନେ ସବୁଜ ଯୁଗ। ପିଲାମାନେ, ସବୁଜ ଗୋଟେ ଯୁଗ ନୁହଁ, ସବୁଜ ଗୋଟେ ଚେତନା ଭାବରେ ଆମେ ଗ୍ରହଣ କରୁଛେ। ପିଲାମାନେ, ଚାରି ହେଉଛି ପ୍ରଗତି ଯୁଗ। ପିଲାମାନେ, ପ୍ରଗତିବାଦୀ ଯୁଗ ହେଇପାରେ ବା ବାଦୀ ଯୁଗ ହେଇପାରେ ବା ପ୍ରଗତି ଯୁଗ ବି ଲେଖିପାର। ପ୍ରଗତି ପିଲାମାନେ ଗୋଟେ ପ୍ରଗତିବାଦୀ ଯୁଗଟା ଗୋଟେ ଯୁଗ ନୁହେଁ ପିଲାମାନେ, ପ୍ରଗତିବାଦୀ ଯୁଗ ଗୋଟେ ପିଲାମାନେ ଚେତନା। ପ୍ରଗତିବାଦୀ ଆମେ ଚେତନା ଭାବରେ ଗ୍ରହଣ କରିପାରିବା। ପିଲାମାନେ, ଆମ SSC ମହାବିଦ୍ୟାଳୟରେ ଜଣେ ଅଧ୍ୟାପକ ଅଛନ୍ତି, ଯିଏ ତାଙ୍କ ବହିର ଗୋଟେ ଆଲୋଚନାରେ ଲେଖିଛନ୍ତି, ଯିଏ ପ୍ରଗତିବାଦୀ ଯୁଗ ଗୋଟେ ପିଲାମାନେ ଗୋଟେ ଯୁଗ ନୁହେଁ, ଇଏ ଗୋଟେ ଚେତନା। ଆଉ ସବୁଜ ଯୁଗ ମଧ୍ୟ ଗୋଟେ ପିଲାମାନେ ଏକ ପ୍ରକାର ଚେତନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ଚାରି ହେଉଛି ଆମର ଅତ୍ୟାଧୁନିକ ଯୁଗ। ପିଲାମାନେ, ପାଞ୍ଚରେ ହେଉଛି ଆମର ଅତ୍ୟାଧୁନିକ ଯୁଗ। ଏଇ ପିଲାମାନେ, ଏଇଭଳି ଭାବରେ ଆମେ ଆଧୁନିକ ଯୁଗକୁ ବିଭାଗୀକରଣ ପିଲାମାନେ କରିପାରିବା। ଏଇଗୁଡ଼ିକ ପିଲାମାନେ ଏଇ ପାଞ୍ଚ ଭାଗରେ ଯେଉଁ ରଖିଲି, ଆର ଆଧୁନିକ ବିଭାଗ କରିବା। ଏହାର ସମୟ ସୀମା ପିଲାମାନେ, ମୁଁ ଯେତେବେଳେ ପର୍ସନାଲି ପିଲାମାନେ ଗୋଟେ ଗୋଟେ ଯୁଗ ଆଲୋଚନା କରିବି, ସେ ସମୟରେ ଏହାର ସମୟ ସୀମା ଗୁଡ଼ିକ ପିଲାମାନେ ମୁଁ ଲେଖିନେବି ପିଲାମାନେ। କିନ୍ତୁ ଆଜି ମୋର ଥିଲା ହେଉଛି ଓଡ଼ିଆ ସାହିତ୍ୟର ପିଲାମାନେ ଯୁଗ ବିଭାଜନ। ପିଲାମାନେ, ତୁମେମାନେ ଏଇଭଳି ଭାବରେ ଯୁଗ ବିଭାଜନ ପିଲାମାନେ ରଖିପାର। ହୁଏତ ତୁମେ ମସିହାରେ କିଛି ପରିବର୍ତ୍ତନ କରିପାର ସତ, କାରଣ ତୁମେମାନେ କେଉଁ କେଉଁ ବହି ଭଲ କରୁଛ ମୁଁ ତ କହିପାରିବି ନା, ତା'ର ସମୟ ସୀମା ତ ମଧ୍ୟ ପରିବର୍ତ୍ତନ କରିପାର ସତ, କିନ୍ତୁ ଯୁଗ ଗୁଡ଼ିକ ଏଇଭାବେ ରହିପାରିବ। ବୁଝିଲ ପିଲାମାନେ ନା? ଏବେ ଆମେ ପିଲାମାନେ ଓଡ଼ିଆ ସାହିତ୍ୟର ଗୋଟେ ସ୍ପେସିକାଲ ଯୁଗ ଆଲୋଚନା କରିବା, ପ୍ରାକ୍ ସାରଳା ଯୁଗ ପିଲାମାନେ ଆମେ ଆଲୋଚନା କରିବା। ପିଲାମାନେ, ଓଡ଼ିଆ ସାହିତ୍ୟର ଯୁଗ ବିଭାଜନରେ ପ୍ରଥମ ଯୁଗ ହେଉଛି ପ୍ରାକ ସାରଳା ଯୁଗ। ସେଇ ପ୍ରାକ ସାରଳା ଯୁଗ ସମ୍ପର୍କରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ଜାଣି ରଖିବା, ଆମ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନର ଆଦ୍ୟ ଯୁଗ ହେଉଛି ପିଲାମାନେ ପ୍ରାକ ସାରଳା ଯୁଗ। ସମସ୍ତେ ମନେ ରଖିଥାଉ ପିଲାମାନେ, ଓଡ଼ିଆ ସାହିତ୍ୟର ଆଦ୍ୟ ଯୁଗ ହେଉଛି ପ୍ରାକ ସାରଳା ଯୁଗ। ପିଲାମାନେ, ଆର ସମୟ ସୀମା ମୁଁ ତ କହି ରଖିଲି ପିଲାମାନେ ତୁମମାନଙ୍କୁ, ଆର ସମୟ ସୀମା ଅଷ୍ଟମ ନବମ ଶତାବ୍ଦୀରୁ ପିଲାମାନେ 1400 ଶତାବ୍ଦୀ ପର୍ଯ୍ୟନ୍ତ। ପିଲାମାନେ, ଏଇ ପ୍ରସଙ୍ଗକୁ କେନ୍ଦ୍ର କରି ପିଲାମାନେ ଆଜି ଆମେ ଆଲୋଚନା ପିଲାମାନେ କରିବା। ପିଲାମାନେ, ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ପ୍ରାକ ସାରଳା ଯୁଗ ମାନେ କ'ଣ? ପିଲାମାନେ, ଯେହେତୁ ଏ ଯୁଗଟି ସାରଳା ଦାସଙ୍କ ପରବର୍ତ୍ତୀ ଯୁଗ, ସେଥିପାଇଁ ତାକୁ ପ୍ରାକ ସାରଳା ଯୁଗ ବୋଲେ ପିଲାମାନେ କୁହାଗଲା। ଆମର ଯେତେବେଳେ ଓଡ଼ିଆ ସାହିତ୍ୟ ଆରମ୍ଭ ହୋଇନଥିଲା, ଏଇଟା ହେଉଛି ପିଲାମାନେ ଆରମ୍ଭ ପ୍ରକ୍ରିୟାର ଆରମ୍ଭର ପ୍ରଥମ ପର୍ଯ୍ୟାୟ ପିଲାମାନେ ପ୍ରାକ ସାରଳା ଯୁଗ। ସେଥିପାଇଁ କୁହାଗଲା ସାରଳା ଦାସଙ୍କ ପୂର୍ବରୁ ଯେହେତୁ ଏ ଯୁଗଟି ଆରମ୍ଭ ହୋଇଛି, ସେଥିପାଇଁ ତାକୁ ପ୍ରାକ ସାରଳା ଯୁଗ ଭାବରେ ପିଲାମାନେ ଗ୍ରହଣ କରାଗଲା। ପିଲାମାନେ, ପ୍ରାକ ସାରଳା ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ଏହାର ସମୟ ସୀମା ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରୁ 14ତମ ଶତାବ୍ଦୀ ପର୍ଯ୍ୟନ୍ତ। ପିଲାମାନେ, ପ୍ରାକ୍ ସାରଳା ଯୁଗରେ ପିଲାମାନେ କ'ଣ ହେଇଛି? ଏକାଧିକ ସାହିତ୍ୟ ସୃଷ୍ଟି ହେବା ଅପେକ୍ଷା ପିଲାମାନେ ଧର୍ମର ବିଶେଷ ପ୍ରଚାର ପ୍ରସାର ହୋଇଛି, ଯାହାଫଳରେ ବୌଦ୍ଧ ଧର୍ମ, ଶୈବ ଧର୍ମ, ବୌଦ୍ଧ, ଶୈବ, ନାଥ ଏହି ଧର୍ମମାନଙ୍କର ପିଲାମାନେ ମୁଣ୍ଡ ଟେକିଥିଲା, ଯାହାଫଳରେ ଅଭିଲେଖ ଲୋକ ସାହିତ୍ୟ, ଲିଖିତ ଅଭିଲେଖ ସାହିତ୍ୟର ଗୋଟେ ବଳିଷ୍ଠ ଭିତ୍ତିଭୂମି ପିଲାମାନେ ସ୍ଥାପନ ହେବାକୁ ଲାଗିଲା। ପିଲାମାନେ, ଆମର ପ୍ରାକ୍ ସାରଳା ଯୁଗରେ ତିନୋଟି ଧର୍ମର ଆବିର୍ଭାବ ଘଟିଥିଲା। ଗୋଟେ ହେଉଛି ପିଲାମାନେ ବୌଦ୍ଧ ଧର୍ମ, ଗୋଟେ ନାଥ ଧର୍ମ ପିଲାମାନେ, ଆଉ ଗୋଟେ ହେଉଛି ଶୈବ ଧର୍ମ। ପିଲାମାନେ, ଏଇ ତିନୋଟି ଧର୍ମକୁ ନେଇ ଏ ଯୁଗଟି ପିଲାମାନେ ପରିଚାଳନା ହୋଇଥିଲା, ପ୍ରାକ୍‌ସାରଳା ଯୁଗ। ଯଦି ପଚରାଯାଏ ପିଲାମାନେ, ପ୍ରାକ୍ ସାରଳା ଯୁଗରେ କେଉଁ କେଉଁ ଧର୍ମ ମୁଣ୍ଡ ଟେକିଥିଲା, ତାହେଲେ ତୁମେ ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ କହିବ ବୌଦ୍ଧ ଧର୍ମର, ନାଥ ଧର୍ମର ଆଉ ଶୈବ ଧର୍ମର। ଏଇ ତିନୋଟି ଧର୍ମକୁ ନେଇ ତତ୍କାଳୀନ ସମୟରେ ସାହିତ୍ୟ ଯଦି ବା ସୃଷ୍ଟି ହେଇଥିଲା, ତଥାପି ଏ ତିନୋଟି ଧର୍ମର ପ୍ରଭାବକୁ ନେଇ ପିଲାମାନେ ସାହିତ୍ୟର ଅୟମାରମ୍ଭ ଘଟିଥିଲା ବୋଲି ଆମେମାନେ ପିଲାମାନେ କହିପାରିବା। ପିଲାମାନେ, ଆମର ପ୍ରାକ୍ ସାରଳା ଯୁଗକୁ ପିଲାମାନେ ଆଲୋଚନା ଦୃଷ୍ଟିରୁ ସରଳ ଆଉ ସୁଗମ କରିବା ପାଇଁ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସକମାନେ ରହିଲେ, ସେମାନେ ପ୍ରାକ୍ ସାରଳା ଯୁଗକୁ କ'ଣ କରୁଛନ୍ତି ନା ସମୟାନୁକ୍ରମେ ତିନି ଭାଗରେ ପିଲାମାନେ ବିଭକ୍ତ କରିଦେଲେ। ଗୋଟେ ହେଉଛି ପିଲାମାନେ, ଗୋଟେ ହେଉଛି ଲୋକ ସାହିତ୍ୟ, ଦୁଇରେ ପିଲାମାନେ ହେଉଛି ଅଭିଲେଖ ସାହିତ୍ୟ, ପିଲାମାନେ ତିନିରେ ହେଉଛି ପିଲାମାନେ ଲିଖିତ ସାହିତ୍ୟ। ପିଲାମାନେ ବୁଝିପାରୁଛ ତ? ଏଇ ତିନୋଟି କଥାକୁ ନେଇ ଏ ପ୍ରାକ୍ ସାରଳା ଯୁଗ ସୃଷ୍ଟି ହେଇଥିଲା। ପିଲାମାନେ, ଏ ପ୍ରାକ୍ ସାରଳା ଯୁଗରେ ମୁଁ ଯେଉଁ ତିନୋଟି ଧର୍ମ କହିଲି, ବୌଦ୍ଧ, ନାଥ ଆଉ ଯେଉଁ ଶୈବ କହିଲି, ଏଇ ତିନୋଟି ଧର୍ମକୁ କେନ୍ଦ୍ର କରି ପିଲାମାନେ ତତ୍କାଳୀନ ସମୟରେ ଯେତେ ଗୁଡ଼ିଏ ସାହିତ୍ୟ ସୃଷ୍ଟି ହୋଇଥିଲା, ଏ ତିନୋଟି ଧର୍ମକୁ କେନ୍ଦ୍ର କରି ସୃଷ୍ଟି ହେଇଥିଲା। କିନ୍ତୁ ଏଇ ତିନୋଟି ମୂଳଦୁଆକୁ ନେଇକି ସୃଷ୍ଟି ହେଇଥିଲା ପିଲାମାନେ। ପ୍ରଥମ ଆମର ଆସୁଛି ଲୋକ ସାହିତ୍ୟ। ପିଲାମାନେ, ଲୋକ ସାହିତ୍ୟ କହିଲେ ଆମେମାନେ ସାଧାରଣତଃ ବୁଝିବା ଯେଉଁ ସାହିତ୍ୟ ଲୋକମୁଖରୁ ଲୋକମୁଖ ହୋଇ ସମୟାନୁକ୍ରମେ ଜନପ୍ରିୟତା ଆଦୃତ କରିଥାଏ, ତାହାକୁ ଲୋକ ସାହିତ୍ୟ ବୋଲି ଆମେମାନେ ତାକୁ କହିପାରିବା। ପିଲାମାନେ, ପ୍ରବାଦ, ପ୍ରବଚନ, ଢଗଡ଼ମାଳି, ନୀତିଶିକ୍ଷାକୁ କେନ୍ଦ୍ର କରି ପିଲାମାନେ ଲୋକ ସାହିତ୍ୟ ଗଢ଼ି ଉଠିଥାଏ। ପିଲାମାନେ, ଲୋକ ସାହିତ୍ୟର ଆଲୋଚନାକୁ ସୁଗମ କରିବା ପାଇଁ ପୁଣି ପିଲାମାନେ କିଛି ଆଲୋଚକ ଲୋକ ସାହିତ୍ୟକୁ ପିଲାମାନେ ତିନି ଭାଗରେ ବିଭକ୍ତ କରିଦେଇଛନ୍ତି। ପିଲାମାନେ ଲେଖି ରଖ, ମୁଁ ଯେଉଁ କଥା ତୁମମାନଙ୍କୁ କହୁଛି ହୁଏତ କିଛି ନା କିଛି କାମରେ ତୁମମାନଙ୍କ ପାଇଁ ଲାଗି ରହିବ, ତୁମେମାନେ ତାକୁ ଲେଖି ରଖ। ପିଲାମାନେ, ଲୋକ ସାହିତ୍ୟକୁ ପୁଣି ପିଲାମାନେ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଉଛି ଲୋକଗୀତ, ଗୋଟେ ହେଉଛି ପିଲାମାନେ ଲୋକଗୀତ, ଦୁଇରେ ହେଉଛି ପିଲାମାନେ ଲୋକ ଗଳ୍ପ, ଦୁଇରେ ହେଉଛି ଲୋକଗଳ୍ପ, ତିନିରେ ପିଲାମାନେ ଲୋକ ନାଟକ। ପିଲାମାନେ, ଯେହେତୁ ଆମର ଓଡ଼ିଆ ସାହିତ୍ୟର ଯୁଗକୁ ସମୟାନୁକ୍ରମେ ବହୁ ଲେଖକ, ବହୁ ରାଇଟର ଲେଖିବାକୁ ଲାଗିଲେ, ସେମାନେ ନିଜର ଚତୁରତା ପୁଣିଆ ନିଜର ଗବେଷଣା ଦକ୍ଷତାକୁ ଦେଖିବା ଯାଇ ସିଏ ଅତି ସରଳରୁ ଅତି ସରଳକୁ ପିଲାମାନେ ଆଲୋଚନା କରିବାକୁ ଲାଗିଲେ। ଠିକ୍ ସେହିପରି ଯେମିତି ଆମେ ଦେଖିଲେ ପିଲାମାନେ, ପ୍ରାକ୍ ସାରଳା ଯୁଗକୁ ପ୍ରଥମେ ତିନି ଭାଗରେ ବିଭକ୍ତ କରାଗଲା, ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ଲିଖିତ ସାହିତ୍ୟ। ପୁଣି କ'ଣ କଲେ ନା ସମୟାନୁକ୍ରମେ ଏଇ ଲୋକ ସାହିତ୍ୟକୁ ପିଲାମାନେ ପୁଣି କ'ଣ କଲେ ନା ତିନି ଭାଗରେ ପିଲାମାନେ ବିଭକ୍ତ କରିଦେଲେ, ଗୋଟେ ଲୋକଗୀତ, ଲୋକଗଳ୍ପ ଆଉ ଗୋଟେ ଲୋକ ନାଟକ। ପିଲାମାନେ, ପୁଣି ଏଇ ଲୋକଗୀତ କହିଲେ ଆମେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କ'ଣ ନା କ'ଣ? ପିଲାମାନେ, ଯେଉଁ ଗୀତ ଲୋକମୁଖରୁ ଲୋକମୁଖ ହୋଇ ସମୟାନୁକ୍ରମେ ଜନାଦୃତି ଲାଭ କରିଥାଏ, ତାହାକୁ ଆମେ ଲୋକଗୀତ ପିଲାମାନେ କହିପାରିବା। ଏଇ ଲୋକଗୀତର କେହି ପିଲାମାନେ ଜନକ ନଥାନ୍ତି, କେବଳ ଆଶୁକବି ମାନେ ତୁମେମାନେ ଜାଣିଥିବ ଆଜିର ସମୟରେ ଯେଉଁମାନଙ୍କୁ ଆମେ ଆଶୁକବି କହୁଛେ, ଆଶୁକବି ପିଲାମାନେ ସବୁ ସମୟରେ ତାଙ୍କର ମୁଖରୁ କିଛି ନା କିଛି କଥା ବା କିଛି ନା କିଛି ବକ୍ତା, କିଛି ନା କିଛି ପଦାବଳୀ ନିଜ ପାଟିରୁ ଅଟୋମେଟିକାଲି ପିଲାମାନେ ବାହାରିଥାଏ। ସେଇଭଳି ଭାବରେ ଲୋକଗୀତ ତତ୍କାଳୀନ ସମୟରେ ଲୋକମୁଖରୁ ଲୋକମୁଖ କେବଳ ଅତିକ୍ରାନ୍ତ କରୁଥିଲା।
ପିଲାମାନେ, ଲୋକଗୀତର ପିଲାମାନେ ସେମିତି କିଛି ଜନକ ବା ଲେଖକ ପିଲାମାନେ କେହି ସେମିତି କିଛି ନଥିଲେ ବା ନଥିଲେ ବୋଲି ଆମେମାନେ ଓଡ଼ିଆ ସାହିତ୍ୟରେ ପିଲାମାନେ କୁହାଯାଇଛି। ପିଲାମାନେ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଏଇ ଲୋକଗୀତକୁ ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। ପିଲାମାନେ ଦେଖି ରଖ, ଏକରେ ହେଉଛି ନାରୀ ଗୀତ, ଏକରେ ପିଲାମାନେ ନାରୀ ଗୀତ, ଦୁଇରେ ପିଲାମାନେ ପୁରୁଷ ଗୀତ, ପୁରୁଷ ଗୀତ। ପିଲାମାନେ, ତିନିରେ ହେଲା ନାରୀ ପୁରୁଷ ଗୀତ, ନାରୀ ପୁରୁଷ ଗୀତ। ପିଲାମାନେ, ଚାରିରେ ହେଲା ଶିଶୁ ଗୀତ। ପିଲାମାନେ, ଏଇ ଯେଉଁ ମୁଁ ବିଭାଗୀକରଣଟା ଦେଖେଇଲି ତୁମମାନଙ୍କୁ, ଏଇଟା ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କ ବହିରେ ଏଇ ବିଭାଗୀକରଣଟା ପିଲାମାନେ ଉପସ୍ଥିତ ହୋଇଛି ବା ରହିଛି ବୋଲି ଆମେମାନେ ପିଲାମାନେ କହିପାରିବା। ନାରୀ ଗୀତ ପିଲାମାନେ, ନାରୀ ଗୀତରେ ଆମର ଯେତେ ଗୁଡ଼ିଏ ନାରୀ ଗୀତ ରହିଲା, ନାରୀ କାନ୍ଦଣା ଗୀତ ହେଉ ବା ଝିଅଟିଏ ଶାଶୁ ଘର ଯାଉଛି ସେ ସମ୍ବନ୍ଧୀୟ ଗୀତ ହେଉ ବା ଝିଅଟିଏ ରଜ ଦୋଳି ଖେଳିବା ସମୟରେ ଗୀତଟିଏ ହେଉ ବା ନାରୀ ସମ୍ବନ୍ଧୀୟ ଯେତେକ ଗୀତ, ମନେକର ବିଭିନ୍ନ ପ୍ରକାର ଯେଉଁ ଓଷା ଆସେ, ଓଷାମାନଙ୍କରେ ଯେଉଁ ନାରୀଟି ତା'ର ରୂପ ଧାରଣ କରେ, ବେଶଭୂଷା ଧାରଣ କରେ, ପୂଜା କରିବା ପାଇଁ ଚାଲିଯାଏ, ସେ ସମୟର ସମକାଳୀନ ସମକରେ ଯେଉଁ ଗୀତ ହେଉ ବା ଶାଶୁଘର ଯିବା ସମୟରେ ଗୀତ ହେଉ ବା ପୁଚି ଖେଳ ଗୀତ ହେଉ, ଏଇ ନାରୀ କେବଳ ନାରୀକୁ କେନ୍ଦ୍ର କରି, ନାରୀ ଜୀବନରେ ଘଟୁଥିବା ପ୍ରତ୍ୟେକଟି ସମୟର ଘଟଣାକୁ କେନ୍ଦ୍ର କରି ଏଥିରେ ପିଲାମାନେ ନାରୀ ଗୀତ ସମ୍ପର୍କିତ ପିଲାମାନେ ନାରୀ ଗୀତ ରହିବ। ପିଲାମାନେ, ପୁରୁଷ ଗୀତ, ପୁରୁଷଟି ଯେତେବେଳେ ବିଭିନ୍ନ ପ୍ରକାର ଖେଳ ଖେଳିଥାଏ ବା ପୁରୁଷଟି ଯେତେବେଳେ ଗୋଟେ ଡଙ୍ଗା ଚଲାଇଥାଏ ବା ମଇଁଷି ଚରାଇବାକୁ ଯେତେବେଳେ ଗୋଟେ ପୁରୁଷ ଯାଉଥାଏ, ମଇଁଷିଆଳ ଯାଉଥାଏ, ସେତେବେଳେ ଯେଉଁ ଗୀତ ଗାଇଥାଏ, ସେ ଗୀତ ଗୁଡ଼ିକ ପିଲାମାନେ ଏଇ ପୁରୁଷ ଗୀତରେ ସମ୍ପର୍କିତ ହେବ ବା ପୁରୁଷ ଗୀତରେ ଅନ୍ତର୍ଭୁକ୍ତ ହେବ। ପିଲାମାନେ, ନାରୀ ପୁରୁଷ ଗୀତ ଆଉ ନାରୀ ପୁରୁଷ ଗୀତକୁ ମିଶିକି ମଧ୍ୟ କେତେ ଗୁଡ଼ିଏ ସୃଷ୍ଟି ହୋଇଛି ନାରୀ ପୁରୁଷ ଗୀତ। ଏଇଥିରେ ନାରୀ ପୁରୁଷ। ପିଲାମାନେ, ଶିଶୁ ଗୀତ, ଯେଉଁ ଗୀତ ଗୁଡ଼ିକ ଶିଶୁ ସମ୍ପର୍କିତ ଗୀତ, ପିଲାମାନେ ଛୋଟ ପିଲାମାନେ ଯେତେବେଳେ ଟୁଆଁ ଟୁଇଁ ଖେଳ ଖେଳନ୍ତି ବା ବୋହୂଚୋରା ଖେଳ ଖେଳନ୍ତି ବା ଉଦୁଦୁମା ତାଳଗୋଟୁମା ଖେଳ ଖେଳନ୍ତି, ସେ ଗୀତ ଗୁଡ଼ିକ ପିଲାମାନେ ଶିଶୁ ଗୀତରେ ପିଲାମାନେ ଆମେମାନେ ଅନ୍ତର୍ଭୁକ୍ତ କରିପାରିବା। ଏଇ ଗୀତରେ ପିଲାମାନେ ଅନ୍ତର୍ଭୁକ୍ତ କରିବା। ପିଲାମାନେ ବୁଝିପାରୁଛ ତ? ପ୍ରଥମେ ଆମେ ଲୋକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରିଲେ, ଲୋକଗୀତ, ଲୋକ ଗଳ୍ପ, ଲୋକନାଟକ। ଆମେ ବର୍ତ୍ତମାନ ପୁଣି ପିଲାମାନେ ଲୋକଗୀତକୁ ପୁଣି ଚାରି ଭାଗରେ ବିଭକ୍ତ କରିଦେଲେ, ଗୋଟେ ନାରୀ ଗୀତ, ଗୋଟେ ପୁରୁଷ ଗୀତ, ଗୋଟେ ନାରୀ ପୁରୁଷ ଗୀତ, ଗୋଟେ ପିଲାମାନେ ଶିଶୁ ଗୀତ। ଏବେ ତୁମମାନଙ୍କ ମନରେ ଧୀରେ ଧୀରେ ଡାଉଟ୍ କ୍ଲିୟର ହେବାକୁ ଆସୁଥିବ, କାରଣ ଆମେ କେମିତି ଭାବରେ ଦେଖ ପିଲାମାନେ, ସାହିତ୍ୟଟାକୁ କେତେ ସରଳ ଆଉ ସୁନ୍ଦର କରିବା ପାଇଁ କେତେ ଧୀରେ ଧୀରେ କେମିତି ପର୍ଯ୍ୟାୟକ୍ରମରେ ଆମେ କେମିତି ତାକୁ ବିଭାଗୀକରଣ କରି ଚାଲିଛେ। ପିଲାମାନେ, ଏବେ ଲୋକଗୀତର ସେକ୍ସନଟି ସରିଲା। ଆମେ ପିଲାମାନେ ଦେଖିବା ଏବେ ଲୋକ ଗଳ୍ପ। ପିଲାମାନେ, ଲୋକଗଳ୍ପକୁ ଆମେମାନେ ଛଅ ଭାଗରେ ବିଭକ୍ତ କରିପାରିବା। ଲୋକଗଳ୍ପ କହିଲେ ଆମେ ସାଧାରଣତଃ ବୁଝିବା ଯେଉଁ ଗଳ୍ପ ମୁଖରୁ ମୁଖ ବା ବହୁ ଦିନ ଧରି କେବଳ କଣ୍ଠରୁ କଣ୍ଠକୁ ଅତିକ୍ରାନ୍ତ କରିଛି, ସେଇ ଗଳ୍ପକୁ ଆମେମାନେ ଲୋକଗଳ୍ପ ପିଲାମାନେ କହିପାରିବା। ଲୋକଗଳ୍ପର ମଧ୍ୟ କେହି ଜନକ ବା କେହି ଲେଖକ ବା ନିର୍ଦ୍ଦିଷ୍ଟ ଜନକ ଏ ଲୋକଗଳ୍ପର ପିଲାମାନେ ନାହାନ୍ତି। ଲୋକଗଳ୍ପକୁ ପିଲାମାନେ ଆମେମାନେ ପିଲାମାନେ ଛଅ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଇତିହାସ କାହାଣୀ ପିଲାମାନେ, ଗୋଟେ ଇତିହାସ କାହାଣୀ। ପିଲାମାନେ, ଦୁଇରେ ପିଲାମାନେ ହେଉଛି କିମ୍ବଦନ୍ତୀ କାହାଣୀ, କିମ୍ବଦନ୍ତୀ କାହାଣୀ। ତିନିରେ ହେଉଛି ଆମର ପୌରାଣିକ କାହାଣୀ, ପୌରାଣିକ କାହାଣୀ। ପିଲାମାନେ, ତିନିରେ ପିଲାମାନେ ହେଉଛି ଦେଖ ପୌରାଣିକ କାହାଣୀ। ପିଲାମାନେ, ଚାରିରେ ପିଲାମାନେ ହେଉଛି ପଶୁପକ୍ଷୀ କାହାଣୀ, ପଶୁପକ୍ଷୀ କାହାଣୀ। ପିଲାମାନେ, ପାଞ୍ଚରେ ହେଉଛି ପିଲାମାନେ ଆମର ଓଷାବ୍ରତ କାହାଣୀ। ପିଲାମାନେ, ପାଞ୍ଚରେ ହେଉଛି ଆମର ଓଷାବ୍ରତ କାହାଣୀ। ପିଲାମାନେ, ଛଅରେ ହେଉଛି ଅନ୍ୟାନ୍ୟ କାହାଣୀ।
ବୁଝିପାରିଲ ତ ପିଲାମାନେ? ବର୍ତ୍ତମାନ ଲୋକଗଳ୍ପକୁ ପୁଣି ସରଳ ସୁଗମ କରିବା ପାଇଁ ପିଲାମାନେ ପୁଣି ଏଇ ଛଅଟି ସେକ୍ସନ୍ ପୁଣି ବିଭକ୍ତ କରାଗଲା ଲୋକଗଳ୍ପକୁ। ଗୋଟେ ଇତିହାସ ସମ୍ପର୍କିତ କାହାଣୀ, ଗୋଟେ କିମ୍ବଦନ୍ତୀ ସମ୍ପର୍କିତ କାହାଣୀ, ଗୋଟେ ପୌରାଣିକ କାହାଣୀ, ଗୋଟେ ପଶୁପକ୍ଷୀ କାହାଣୀ, ଗୋଟେ ଓଷାବ୍ରତ କାହାଣୀ, ଗୋଟେ ଅନ୍ୟାନ୍ୟ କାହାଣୀ। ପିଲାମାନେ, ଯଦି ପାରୁଛ ଏକୁ ଲେଖି ରଖ, ହୁଏତ ନା ହୁଏ ନା କେତେବେଳେ ନା କେତେବେଳେ ନିଶ୍ଚିତ ଦରକାର ହେବ ତୁମମାନଙ୍କ ପାଇଁ। ପିଲାମାନେ, ଦେଖି ରଖ। ଇତିହାସ କାହାଣୀ କହିଲେ ପିଲାମାନେ, ଯେଉଁ ଘଟଣା ଗୁଡ଼ିକ ରାଜା ରାଜୁଡ଼ାଙ୍କର ଇତିହାସ ସମ୍ପର୍କିତ ରହିଥାଏ, ତାହାକୁ ଆମେ ଇତିହାସ ସମ୍ପର୍କିତ କାହାଣୀ ପିଲାମାନେ କହିପାରିବା। ଯେଉଁ କାହାଣୀଟା ଲୋକମୁଖରୁ ଲୋକମୁଖ ଗଢ଼ି ଆସିଛି ପିଲାମାନେ, ସେଥିରେ ହୁଏତ ବାସ୍ତବତା ଥାଇପାରେ ବା ନଥାଇପାରେ, ଆମେ ତାହା ସଠିକ୍ ଭାବରେ ମାନେ କହିପାରିବା ନାହିଁ, ତା ବାସ୍ତବ ହେଉ ବା ଅବାସ୍ତବତା ହେଉ, କିନ୍ତୁ ସେ ଘଟଣାଟି କାଳକ୍ରମେ ମୁଖରୁ ମୁଖ ଅତିକ୍ରାନ୍ତ ପିଲାମାନେ କରିବ। କିମ୍ବଦନ୍ତୀ କାହାଣୀ କହିଲେ ଯେଉଁ ଘଟଣାଟି କିମ୍ବଦନ୍ତୀକୁ କେନ୍ଦ୍ର କରି ଗଢ଼ି ଉଠିଥିବ। ପିଲାମାନେ, କିମ୍ବଦନ୍ତୀ କହିଲେ ମନେକର ଆମର ଧଉଳିଗୁଡ଼ି ଧଉଳି ଆମର ଯେଉଁ ପାହାଡ଼ ଅଛି ବା ଉଦୟଗିରି ଖଣ୍ଡଗିରି ପାହାଡ଼ ହେଉଛି, ସେଗୁଡ଼ିକ ଆମ ଓଡ଼ିଶା ପାଇଁ ବା ଆମ ଭାରତବର୍ଷ ପାଇଁ ଗୋଟେ କିମ୍ବଦନ୍ତୀର ଘଟଣା ଆମେ କହିପାରିବା। ସେଇଭଳି ଭାବରେ କିମ୍ବଦନ୍ତୀ କାହାଣୀ ସେଇ ସମ୍ପର୍କିତ ବା ସେଇ ଧରଣର କିମ୍ବଦନ୍ତୀକୁ କେନ୍ଦ୍ର କରି ଯେଉଁ କାହାଣୀ ଗୁଡ଼ିକ ପିଲାମାନେ ଗଢ଼ି ଉଠିଥିବ। ପୌରାଣିକ କାହାଣୀ କହିଲେ ପିଲାମାନେ ରାମାୟଣ ହେଉ, ମହାଭାରତ ହେଉ, ଭାଗବତ ହେଉ ବା ଅଥବା ବର୍ତ୍ତମାନ ତ ରାମାୟଣ, ଭାଗବତ, ମହାଭାରତର ଲିଖିତ ରୂପ ଆସିଯାଇଛି ଆମମାନଙ୍କ ପାଖକୁ, ତାହା ହେଉ ବା ସେଇ ପୁରାଣ ସମ୍ପର୍କିତ ଆଗରୁ ଆମେ କିଛି କାହାଣୀ ଶୁଣିଛେ, ସେଇ କାହାଣୀକୁ ହଉ, ତାହାକୁ ଆମେ ପିଲାମାନେ ପୌରାଣିକ କାହାଣୀ ବୋଲି କହିପାରିବା। ପିଲାମାନେ, ତାପରେ ଆସୁଛି ପଶୁପକ୍ଷୀ କାହାଣୀ। ପିଲାମାନେ, ପଶୁପକ୍ଷୀ ସମ୍ପର୍କିତ କାହାଣୀ। ପିଲାମାନେ, ପଶୁପକ୍ଷୀ କାହାଣୀ ସମ୍ପର୍କିତ କହିଲା ମାନେ ଯେଉଁଟା ଆମର ଯେତେ ଗୁଡ଼ିଏ ଜୀବ ରହିଲେ ଯେଉଁମାନେ, ଯେଉଁ ଜୀବମାନଙ୍କୁ କେନ୍ଦ୍ର କରି ପିଲାମାନେ ଯେଉଁ କାହାଣୀ ଗୁଡ଼ିକ ସମୟାନୁକ୍ରମେ ସୃଷ୍ଟି ହେଇଛି, ସେ କାହାଣୀକୁ ଆମେ ପଶୁପକ୍ଷୀ କାହାଣୀ ପିଲାମାନେ କହିବା। ପିଲାମାନେ, ତୁମେ ଜାଣିଥିବ ଆମର ଓଡ଼ିଆ ସାହିତ୍ୟ ଜଗତରେ ରାଧାନାଥ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ପଶୁପକ୍ଷୀକୁ କେନ୍ଦ୍ର କରି ଏକାଧିକ କାବ୍ୟ ରଚନା କରିଛନ୍ତି। ପିଲାମାନେ, ସେ କେବଳ ପଶୁପକ୍ଷୀ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ତାଙ୍କର ଗୋଟେ କାବ୍ୟ ନାମ କହି ରଖୁଛି, ଯାହା ରାଧାମୋହନ ଗଡ଼ନାୟକଙ୍କର ପଶୁପକ୍ଷୀ କାବ୍ୟ। ପିଲାମାନେ, ଠିକ୍ ସେହିପରି ପିଲାମାନେ ପଶୁପକ୍ଷୀ କାହାଣୀରେ କେବଳ ପଶୁପକ୍ଷୀ, ବାଘ ହେଉ, ହାତୀ ହେଉ, ଘୋଡ଼ା ହେଉ, ବିଭିନ୍ନ ସମ୍ବନ୍ଧୀୟ କାହାଣୀକୁ କେନ୍ଦ୍ର କରି ଏହି ପଶୁପକ୍ଷୀ କାହାଣୀଟି ପିଲାମାନେ ସୃଷ୍ଟି ହୋଇଥାଏ। ପିଲାମାନେ, ଓଷାବ୍ରତ କାହାଣୀ କହିଲେ ଆମ ଓଡ଼ିଶାରେ 12 ମାସରେ ପିଲାମାନେ 13 ପର୍ବ ପାଳନ କରାଯାଏ। 12 ମାସରେ ଯେହେତୁ 13 ପର୍ବ ପାଳନ କରାଯାଏ, ସେଥିପାଇଁ ବିଭିନ୍ନ ପ୍ରକାର ଓଷା ପଡ଼ିବ, ପ୍ରତି ମାସକରେ ପଡ଼େ। ଆମ ଓଡ଼ିଆ ମାସ ଯେଉଁ 12 ମାସ ରହିଲା, ସେଇ 12 ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣି, ଓଷା ବ୍ରତ ଏସବୁ ପଡ଼େ। ସେଇ ପର୍ବପର୍ବାଣି ଓଷା ବ୍ରତକୁ କେନ୍ଦ୍ର କରି ପିଲାମାନେ ଓଷା ବ୍ରତ ପିଲାମାନେ କାହାଣୀ ରହିଥାଏ। ଅନ୍ୟାନ୍ୟ କାହାଣୀ କହିଲେ, କାରଣ ସମୟାନୁକ୍ରମେ କିଛି ଓଡ଼ିଆ ସାହିତ୍ୟର ଐତିହାସିକମାନେ ବା ଲେଖକମାନେ ଆଉ କେତେ ଗୁଡ଼ିଏ ବିଭାଗ ଅନ୍ତର୍ଭୁକ୍ତ କରିଛନ୍ତି। ସେଇ ବିଭାଗ ଗୁଡ଼ିକ ତଥା ଆଉ କିଛି କଥାବସ୍ତୁକୁ ଏଇ ଅନ୍ୟାନ୍ୟ କାହାଣୀରେ ଆମେମାନେ ଅନ୍ତର୍ଭୁକ୍ତ ପିଲାମାନେ କରିପାରିବା। ଏହା ଥିଲା ପିଲାମାନେ ଲୋକଗଳ୍ପର ପିଲାମାନେ ଏଗୁଡ଼ିକ ଥିଲା ଲୋକଗଳ୍ପର ବିଭାଗୀକରଣ। ଯଦି ପାରୁଛ ହୁଏତ ଭଲ ଭାବରେ ପିଲାମାନେ ଲେଖି ରଖ, ହୁଏତ ନିଶ୍ଚିତ କେବେ ନା କେବେ ଦରକାର ହେବ। ଏବେ ଆମେ ଆସିଯିବା ଲୋକ ନାଟକର ପିଲାମାନେ ବିଭାଗୀକରଣ। ପିଲାମାନେ, ଲୋକନାଟକକୁ ପିଲାମାନେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବାଦ୍ୟ ପ୍ରଧାନ ଲୋକନାଟକ, ବାଦ୍ୟ ପ୍ରଧାନ। ଦୁଇରେ ହେଉଛି ପିଲାମାନେ ସଙ୍ଗୀତ ପ୍ରଧାନ, ସଙ୍ଗୀତ ପ୍ରଧାନ। ଗୋଟେ ବାଦ୍ୟ ସଙ୍ଗୀତ ପିଲେ। ତିନିରେ ହେଉଛି ନୃତ୍ୟ ପ୍ରଧାନ, ଗୋଟେ ବାଦ୍ୟ ସଙ୍ଗୀତ ନୃତ୍ୟ, ଆଉ ଗୋଟେ ପିଲାମାନେ ଅଭିନୟ ପ୍ରଧାନ, ଅଭିନୟ ପିଲାମାନେ ଅଭିନୟ ପ୍ରଧାନ। ପିଲାମାନେ, ଲୋକନାଟକ ପିଲାମାନେ କହିଲା ମାନେ ସାଧାରଣ ଅର୍ଥରେ ବୁଝିବା, ଯେଉଁ ନାଟକ ପିଲାମାନେ ଆଜିର ସମୟରେ ମଞ୍ଚସ୍ଥ ହେଉଥିବା ନାଟକର ପ୍ରାରମ୍ଭିକ ରୂପ ହେଉଛି ଲୋକନାଟକ। ପିଲାମାନେ, ଆଜିର ସମୟରେ ତୁମେମାନେ ଦେଖୁଥିବ କେତେ ଗୁଡ଼ିଏ ଯେଉଁଗୁଡ଼ିକ ମଞ୍ଚସ୍ଥ ଆଜିର ସମୟରେ ଯେଉଁ ନାଟକ ଗୁଡ଼ିକ ହେଉଛି, ସେଇ ନାଟକର ପ୍ରାରମ୍ଭିକ ରୂପ ହେଉଛି ପିଲାମାନଙ୍କର ଲୋକନାଟକ। ଲୋକନାଟକ ପ୍ରବାଦ, ପ୍ରବଚନ, ଢଗରମାଳି, ନୀତି ଶିକ୍ଷାକୁ ନେଇ ଗଢ଼ି ଉଠିଥାଏ। ପିଲାମାନେ, ଏ ଲୋକନାଟକ ମୁଖ୍ୟତଃ ବିଭିନ୍ନ ପ୍ରକାର ପର୍ବପର୍ବାଣି ଓଷାପତ୍ରରେ ସମାଜକୁ ନୀତି ଶିକ୍ଷା ପ୍ରଦାନ କରିବା ପାଇଁ ପିଲାମାନେ ଗଠନ କରାଯାଉଥିଲା। ଏଇ ଲୋକନାଟକକୁ ପିଲାମାନେ ଆମେ ଚାରି ଭାଗରେ ବିଭକ୍ତ କରିପାରିଲେ। ଗୋଟେ ବାଦ୍ୟ ପ୍ରଧାନ। ପିଲାମାନେ, ଯେଉଁ ଲୋକନାଟକରେ କେବଳ ବାଦ୍ୟର ବେଶୀ ଗୁରୁତ୍ୱ ଥାଏ, ତା କାହାଣୀ ଯାହା ହେଉନା କାହିଁକି, ପରିବେଷଣ ନୃତ୍ୟକାର ଯେମିତି ନୃତ୍ୟ କରୁନା କାହିଁକି, ଅଭିନୟ ଯେମିତି ହେଉନା କାହିଁକି, ସଙ୍ଗୀତ ଯେମିତି ବାଜୁନା ନା କାହିଁକି, କିନ୍ତୁ ସେଥିରେ ବାଦ୍ୟ ପ୍ରଧାନ ଦେବ। ସେଥିରେ ବାଦ୍ୟ ହେଉଛି ମୁଖ୍ୟ, ସେଥିପାଇଁ ତାକୁ ବାଦ୍ୟ ପ୍ରଧାନ ନାଟକ ବୋଲି ପିଲାମାନେ କୁହାଗଲା। ସଙ୍ଗୀତ ପ୍ରଧାନ ପିଲାମାନେ ନୃତ୍ୟ। ସେଥିରେ କେବଳ ସେଇ ନାଟକରେ ପିଲାମାନେ କେବଳ ସଙ୍ଗୀତ ପରିବେଷଣ ଉପରେ ଗୁରୁତ୍ୱ, ଯଦି ବା କାହାଣୀ ରହିବ ବା ଯେମିତି ନାଟକଟି ପରିବେଷଣ ହୁଏ ସବୁକିଛି ରହିବ ସତ, କିନ୍ତୁ ସେଥିରେ ସଙ୍ଗୀତ ଉପରେ ପିଲାମାନେ ଗୁରୁତ୍ୱ ଦେବେ। ତିନି ପିଲାମାନେ ନୃତ୍ୟ ପ୍ରଧାନ। ସେଥିରେ କେବଳ ଗୋଟେ ଡ୍ୟାନ୍ସରର ବା ଗୋଟେ ନର୍ତ୍ତକୀର କେବଳ ନୃତ୍ୟ ଉପରେ ସେମାନେ ଗୁରୁତ୍ୱ ଦେବେ ବା ନୃତ୍ୟକୁ କେବଳ ପିଲାମାନେ ଦେଖିବେ ବା ନୃତ୍ୟ ଉପରେ ବିଶେଷତଃ ପ୍ରଧାନ ଦେଇଥିବେ। ଚାରି ହେଉଛି ଅଭିନୟ ପ୍ରଧାନ। ପିଲାମାନେ ଦେଖିଥିବ ଅଭିନୟ, ଆମେମାନେ ଗୋଟେ ଲୋକଟି ବାପାଙ୍କର ଅଭିନୟ କରୁଛି କି ଗୋଟେ ମାଆଙ୍କର ଅଭିନୟ କରୁଛି କି ଗୋଟେ ଭାଇର ଅଭିନୟ କରୁଛି, ଯଦି ସେ ଅଭିନୟକୁ ଅବିକଳ ନିଖୁଣ ଭାବରେ ପରିବେଷଣ କରିପାରିଲା, ତାହେଲେ ତାକୁ ତା ଅଭିନୟର ସାର୍ଥକତା ପିଲାମାନେ ମଣିପାରିବା। ତୁମେମାନେ ଦେଖୁଥିବ ଆଜିର ସମୟରେ ବିଭିନ୍ନ ପ୍ରକାର ନାଟକ ମଞ୍ଚସ୍ଥ ହେଉଛି। ଏବେ ରବୀନ୍ଦ୍ର ମଣ୍ଡପରେ ପିଲାମାନେ ଏଇ ଅଳ୍ପ ଦିନ ଭିତରେ ପିଲାମାନେ କାଞ୍ଚି ଅଭିଯାନ ସମ୍ପର୍କିତ ଗୋଟେ ନାଟକ ପିଲାମାନେ ଅଭିନୀତ ହୋଇଥିଲା। ମୋର ତ ତାର ଟାଇଟେଲଟା ଠିକ୍ ଭାବରେ ମନେ ପଡ଼ୁନି। ସେ କାଞ୍ଚି ଅଭିଯାନକୁ ପିଲାମାନେ ଗୋଟେ ନାଟକ ସମ୍ପର୍କିତ ହୋଇଥିଲା। ସେଇ ନାଟକରେ ଯେଉଁ ଅଭିନୟ ଚରିତ୍ରମାନେ ରହିଲେ, ଯଦି ସେମାନେ ପ୍ରତ୍ୟେକଟି ଚରିତ୍ର ସଠିକ୍ ଭାବରେ ଅଭିନୟ କରିପାରିବେ ବା ନିଖୁଣ ଭାବରେ ନିଜ ଅଭିନୟକୁ ପ୍ରଦର୍ଶିତ କରିପାରିବେ ବା ଦର୍ଶକମାନଙ୍କୁ ମନ ମୋହିପାରିବେ, ତାହେଲେ ତାକୁ ଆମେ ଅଭିନୟ ପ୍ରଧାନ ନାଟକ ଭାବରେ ଗ୍ରହଣ କରିପାରିବା ପିଲାମାନେ। ଇଏ ଥିଲା ପିଲାମାନେ ଲୋକନାଟକର ବିଭାଗୀକରଣ। ଆଉ ବହୁତ ମୋତେ ଲାଗୁଛି ଯଦି ଆଉ ଟିକେ ବଡ଼ କରିବା ଭିଡ଼ିଓ ବହୁତ ଅଧିକ ହୋଇଯିବ, ସେଥିପାଇଁ ମୁଁ ଗତ କ୍ଲାସ୍ରେ ପିଲାମାନେ ତୁମକୁ ଅଭିଲେଖ ସାହିତ୍ୟ ପିଲାମାନେ ପଢ଼େଇବି। ପିଲାମାନେ ଯଦି ପାରୁଛ ଆକୁ ଲେଖି ରଖ, ହୁଏତ କେବେ ନା କେବେ ନିଶ୍ଚିତ ତୁମମାନଙ୍କୁ ଭବିଷ୍ୟତରେ ଦରକାର ହେବ। ପିଲାମାନେ, ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି, ମୁଁ ତୁମମାନଙ୍କୁ କିଛି ବହି ରେଫରେନ୍ସ ଦେବି, ଯେଉଁ ବହି ଗୁଡ଼ିକ ପଢ଼ିକି ବା ଯେଉଁ ବହି ଗୁଡ଼ିକୁ ମୁଁ ଅବିକଳ ଭାବରେ ଦେଖିକି ବା ମୁଁ ନିଜେ ବୁଝିକି ତୁମମାନଙ୍କୁ ପଢ଼ିବାକୁ ଆସୁଛି, ସେଇ ବହି ଗୁଡ଼ିକ ପିଲାମାନେ ତୁମମାନଙ୍କୁ ଆଜି ରେଫରେନ୍ସ ପିଲାମାନେ ମୁଁ ଦେବି। ପିଲାମାନେ, ମୋ ପାଖରେ ଓଡ଼ିଆ ସାହିତ୍ୟର ଇତିହାସର ପିଲାମାନେ ପ୍ରଥମ ଅଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ପିଲାମାନେ ଦେଖ, ପିଲାମାନେ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ପିଲାମାନେ, ଏଇ ବହିର ମୂଲ୍ୟ ମାତ୍ର ବଜାରରେ 150 ଟଙ୍କାରେ ଉପଲବ୍ଧ ହେବ, ବିଶେଷ ଟଙ୍କା ନୁହେଁ ମଧ୍ୟ। 150 ଟଙ୍କାଟା ଆଜିକାଲି ଆମ ଯୁବପିଢ଼ିମାନଙ୍କ ପାଇଁ ହେଉ ବା ଯେଉଁମାନେ ନବକତା ପାସ୍ କରିକି +3 ନାମ ଲେଖିବେ ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ପିଲାମାନେ, ଝିଅ ହେଉ କି ପୁଅ ହେଉ, 150 ଟଙ୍କାଟା ଫାଷ୍ଟଫୁଡ଼ରେ ଖାଇ ଅତି ସହଜରେ ପିଲାମାନେ ଉଡ଼େଇ ଦେଉଛନ୍ତି। 150 ଟଙ୍କା କିଛି ବଡ଼ କଥା ନୁହେଁ, ସବୁ ପିଲା ଚାହିଁଲେ ୟାକୁ କିଣିପାରିବେ ପିଲାମାନେ। ଏଇଟା ମୁଁ ଭାବୁଛି ଓଡ଼ିଆ ସାହିତ୍ୟର ଗୋଟେ ସଂକ୍ଷିପ୍ତ ଭାବନା ଜାଣିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବୁଛି ପିଲାମାନେ। ଏଇଟା ହେଉଛି ପିଲାମାନେ ଓଡ଼ିଆ ସାହିତ୍ୟର ଇତିହାସ ସଂକ୍ଷିପ୍ତ ପିଲାମାନେ ଇତିହାସ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ତାପରେ ପିଲାମାନେ 2 ନମ୍ବର ବହି ମୁଁ ରେକମେଣ୍ଡେସନ୍ ତୁମମାନଙ୍କୁ କରିବି ପିଲାମାନେ, ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ଦେଖି ପିଲାମାନେ ଭଲ ଭାବରେ ଦେଖି ରଖ, ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ପିଲାମାନେ, ଏଇ ବହିଟି ଓଡ଼ିଶା ବୁକ୍ ଷ୍ଟୋର୍ ଛାପିଛି ପିଲାମାନେ, ଓଡ଼ିଶା ବୁକ୍ ଷ୍ଟୋର୍ ଛାପିଛି। ଏଇ ବହିର ଦାମ ମଧ୍ୟ 450 ଟଙ୍କାରୁ 500 ଟଙ୍କା ଭିତରେ ପିଲାମାନେ, ବେଶୀ କିଛି ନାହିଁ। ଏଇଟାକୁ ମଧ୍ୟ ତୁମେମାନେ କିଣିପାର। ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ଦେଖେଇବି, ଯାହା ପ୍ରେମାନନ୍ଦ ମହାପାତ୍ର ପିଲାମାନେ ଲେଖିଛନ୍ତି। ଏଇ ଓଡ଼ିଆ ସାହିତ୍ୟର ଇତିହାସଟିକି ପିଲାମାନେ, ଓଡ଼ିଆ ସାହିତ୍ୟର ଇତିହାସକୁ ପିଲାମାନେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଲେଖିଛନ୍ତି। ବୁଝିଲଟି ପିଲାମାନେ? ଦେଖ ପିଲାମାନେ, ଦେଖ, ଏଇ ବହିଟି ମଧ୍ୟ ତୁମମାନଙ୍କୁ 400ରୁ 450 ଟଙ୍କା ଭିତରେ ପିଲାମାନେ ଏଇ ବହିଟି ତୁମମାନଙ୍କୁ ମିଳିଯିବ। ଆଉ ଗୋଟେ ବହି ପିଲାମାନେ ତୁମକୁ ମୁଁ ଦେଖାଉଛି, ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଫେସର ବାଉରୀବନ୍ଧୁ କର। ବାଉରୀବନ୍ଧୁ କର ମଧ୍ୟ ଓଡ଼ିଆ ସାହିତ୍ୟରେ ଗୋଟେ ଦବଦବା ମଣିଷ, ଯାହାଙ୍କର ଅନେକ ଗୁଡ଼ିଏ ଲେଖା ରହିଛି ପିଲାମାନେ, ଯାହା ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଏଇ ବହିଟି ମଧ୍ୟ ତୁମେମାନେ କିଣିପାରିବ। ଏଇଟା ଫ୍ରେଣ୍ଡ ପବ୍ଲିସର, ଫ୍ରେଣ୍ଡ ଛାପିଛି ପିଲାମାନେ, ପ୍ରଫେସର ବାଉରୀବନ୍ଧୁ କର। ପିଲାମାନେ, ଆଉ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ଦେଖେଇବି, ଯାହାର ଦାମ ଟିକେ ପିଲାମାନେ ଅଧିକ, କିନ୍ତୁ ପାଠ ଢେର ମଜାଦାର ଆଉ ବେଶ ତଥ୍ୟ ଆଉ ତଥ୍ୟପୂର୍ଣ୍ଣ କଥା ପିଲାମାନେ ଆମର। ସେଇଟା ହେଉଛି ଓଡ଼ିଆ ସାହିତ୍ୟର ଇତିହାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ପିଲାମାନେ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଯାହା ପିଲାମାନେ ଏଇ ବହିଟାକୁ ଲେଖିଛନ୍ତି। ଏଇ ବହିଟାକୁ ସେ ଚାରି ଖଣ୍ଡ ବିଭକ୍ତ କରିଛନ୍ତି ପିଲାମାନେ। ଏଇଟା ତାର ପ୍ରଥମ ଖଣ୍ଡ ପିଲାମାନେ, ତାର ଦ୍ୱିତୀୟ ଖଣ୍ଡ ପିଲାମାନେ, ତାର ଦ୍ୱିତୀୟ ଖଣ୍ଡ ହେଉଛି ପିଲାମାନେ, ଏଇଟା ତାର ଦ୍ୱିତୀୟ ଖଣ୍ଡ ପିଲାମାନେ, ଦେଖି ରଖ ଦ୍ୱିତୀୟ ଖଣ୍ଡ। ତାର ତୃତୀୟ ଖଣ୍ଡ ପିଲାମାନେ, ଏଇଟା ହେଉଛି ତୃତୀୟ ଖଣ୍ଡ। ତାର ଚତୁର୍ଥ ଖଣ୍ଡ ପିଲାମାନେ ହେଉଛି ପିଲାମାନେ, ଏଇଟା ହେଉଛି ତାର ଚତୁର୍ଥ ଖଣ୍ଡ ପିଲାମାନେ। ତାର ପିଲାମାନେ ଏଇ ଚାରି ଖଣ୍ଡ ବହି ତୁମେ ଯଦି କିଣିବ, ଏଇ ଚାରି ଖଣ୍ଡ ବହି ତୁମମାନଙ୍କୁ ଅତି କମ୍ରେ ମୋତେ ଲାଗୁଛି 200 ଟଙ୍କା ପଡ଼ିବ। ହୁଏତ ଟିକେ ବହୁତ କଷ୍ଟଲି ପଇସା ପଡ଼ିବ, ମୋର ସବୁ ପିଲାମାନଙ୍କୁ ଗୋଟେ, ପିଲାମାନେ, ତୁମମାନଙ୍କୁ ଅନୁରୋଧ ରହିବ, ଯଦି ପାରୁଛ, ଯଦି ତୁମମାନଙ୍କ ପାଖରେ ଏତେ ପଇସା ନାହିଁ ବା କିଣିବା ପାଇଁ କିଛି ଅସୁବିଧା ଅଛି, ତାହେଲେ ତୁମେମାନେ ଖଣ୍ଡିଏ ଖଣ୍ଡିଏ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଅତ୍ୟନ୍ତ କିଣ। ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍ତି, ଯାହା ଓଡ଼ିଆ ସାହିତ୍ୟର ଅୟମାରମ୍ଭ ବା ପରିଚୟକୁ ପିଲାମାନେ ଉପସ୍ଥାପନା କରିଛନ୍ତି। ପିଲାମାନେ, ଇଏ ଥିଲା ତୁମମାନଙ୍କୁ ମୋର ଆଜିର ରେକମେଣ୍ଡେସନ୍ ବହି। ଯଦି ପାରୁଛ, ଓଡ଼ିଆ ସାହିତ୍ୟର ଭୂତ ଭବିଷ୍ୟତ ପ୍ରବନ୍ଧଟି କିଣିପାରିବ। ଫକୀରମୋହନ ସେନାପତିଙ୍କର ଓଡ଼ିଆ ସାହିତ୍ୟର ଭୂତ ଭବିଷ୍ୟତ ପ୍ରବନ୍ଧ ମଧ୍ୟ କିଣିପାର। ଇଏ ମଧ୍ୟ ଗୋଟିଏ ପ୍ରକାର ଯୁଗ ବିଭାଜନର ଅତି ଚମତ୍କାର କଥା ଦେଇଛି। ମୁଁ ବି ମଧ୍ୟ ତାକୁ ଫଲୋ କରିଛି। ସେ ବହିଟି ଅତି ବର୍ତ୍ତମାନ ମୋ ପାଖରେ ନାହିଁ ବୋଲି ମୁଁ ତୁମମାନଙ୍କୁ ଦେଖାଇ ପାରୁନି। ଏଇ ବହି ଗୁଡ଼ିକ ତୁମମାନେ କିଣିଲେ ତୁମମାନେ ଅତି ଭଲ ଭାବରେ ଜାଣିପାରିବ। ପିଲାମାନେ, ଗତ କ୍ଲାସ୍ରେ ମୁଁ ଅଭିଲେଖ ସାହିତ୍ୟ ପଢ଼େଇବି। ପିଲାମାନେ, ଯଦି ମୋର ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପିଲାମାନେ ପ୍ରଦାନ କରିବେ। କାରଣ ପିଲାମାନେ, ମୋ ଚ୍ୟାନେଲରେ ଯଦି ବା 200 ଖଣ୍ଡେ ଭିଡ଼ିଓ ପଡ଼ିଗଲାଣି, ହୁଏତ ମୁଁ ବ୍ଲାକ୍ ବୋର୍ଡ଼ କ୍ଲାସ୍ ବହୁତ କମ୍ କରିଛି। ଆଜିଠୁ ମୋର ଲଗାତାର ଭାବରେ ପିଲାମାନେ ମୋର କ୍ଲାସ୍ ରହିବ। ତୁମମାନଙ୍କୁ କ୍ଲାସ୍ରେ ମୁଁ ଭଲ ଭାବରେ ବୁଝେଇବି। ଯେଉଁଠି ମଧ୍ୟ ତୁମମାନଙ୍କର ଡାଉଟ୍ ରହିବ, ତୁମେମାନେ ମୋତେ ମେସେଜ୍ ବକ୍ସରେ ମଧ୍ୟ ତୁମେମାନେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ତୁମମାନଙ୍କୁ ତୁମମାନଙ୍କର ପ୍ରତି ଉତ୍ତର ନିଶ୍ଚିତ ଦେବି ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ପିଲାମାନେ ଚେଷ୍ଟା କରିବି। ଆଜିର ଆଲୋଚନାକୁ ପିଲାମାନେ ମୁଁ।